ଦେଖେଇବି କେମିତି ଗୋଟା ଭେଣ୍ଡି ଆଉ ଗୋଟେ କଲରା। ଦେଖନ୍ତୁ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଦୀପକ ଶୁଭଶ୍ରୀ ବ୍ଲଗ୍ର। ତ ସେଥିରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆଜି ଘରେ କ'ଣ ସବୁ ଆଇଟମ୍ ହେଉଛି। ତ ଯେହେତୁ ଛୁଟି ଦିନ ଅଛି, ସେଥିପାଇଁ ଆଇଟମ୍ କ'ଣ କରାହେଉଛି, ସେ ଆଇଟମ୍ ବିଷୟରେ ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ନିଶ୍ଚୟ ଆପଣମାନେ ଦେଖିବାକୁ ଭୁଲିବେନି। ଆଉ ତା ଭିତରୁ କେଉଁ ଆଇଟମ୍ ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନେ କେବେ ବି କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ କମେଣ୍ଟକୁ ନିଶ୍ଚୟ ଅପେକ୍ଷା କରି ରହିଛି। ଆପଣମାନେ ଜାଣିଥିବେ, କାହିଁକିନା ଏମିତି ଭଲ ପାଇବା ଆପଣମାନେ ଯେଉଁଭଳି ଦେଉଛନ୍ତି, ନିଶ୍ଚୟ ଆପଣମାନଙ୍କ କମେଣ୍ଟକୁ ହିଁ ମୋତେ ଅପେକ୍ଷା କରିବାକୁ ହିଁ ପଡ଼ିବ, ଆଉ କିଛି ନାହିଁ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା। ହଁ, ପକୁଡ଼ି ହବ। ଦେଖନ୍ତୁ, ପକୁଡ଼ି ତରକାରୀ ନା କ'ଣ? ଏଇଟା ତ ଗ୍ୟାସ୍ ଫ୍ୟାସ୍ ହବ। କାହିଁ ଏଗୁଡ଼ା କରିକି ଅଯଥା ବେସନରେ କରି ଚଲେଇଛ ଏଠି? ଗ୍ୟାସ୍ରୁ ଦୂରେଇ ରୁହ। ମୁଁ ସେଗୁଡ଼ା ଖାଇବିନି। ମୋତେ ଖାଲି ନର୍ମାଲ, ଖାଲି ମୋ ପାଇଁ କ'ଣ ହେଇଛି? ଭେଣ୍ଡି ଭଜା ଆଉ ଡାଲି। ମୋର ହେଉଛି ଏତିକି ବହୁତ। ଡାଲି କାହିଁ? ଭାତ ଆଉ ଡାଲି। ଡାଲି ମୋର ସେତିକି। ମୋର ଆଉ ମ୍ୟାକ୍ସିମମ୍ ହେଇ ହେଇ ଯେଉଁ ଗୋଟା ଭେଣ୍ଡି ଆଉ ଗୋଟା କଲରା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବାଟଣ ଦିଆ ହେଇଯାଇଛି। ଆଉ ଆପଣମାନେ ଯେଉଁମାନଙ୍କୁ ମାନେ ଯେଉଁମାନଙ୍କର ଫେଭରାଇଟ୍ ଥିବ, ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଭେଣ୍ଡି ଅଲମୋଷ୍ଟ ହେଇଗଲାଣି ଆଉ କଲରା ଟିକେ ହେବା ଟାଇମ୍ ଲାଗୁଛି, କାହିଁକିନା ଗୋଲ ନା କଲରା ସାଇଜ୍ଟା ଛୋଟ ଛୋଟ କଲରା, ପୁରା ଦେଶୀ କଲରା, ଆପଣ ଦେଖିପାରୁଥିବେ। ଏପଟେ ପୁରା ଛଣା ହେବା ପାଇଁ ରେଡ଼ି ହେଇଗଲାଣି ପକୁଡ଼ି। ପକୁଡ଼ି ଛଣା ହେବ। ମୁଁ ତ ଏଗୁଡ଼ା ସବୁ ଖାଉନି। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେବ। ପକୁଡ଼ି ଛାଣୁଛନ୍ତି ଶୁଭଶ୍ରୀ। ତେଲ ଗରମ ହେଇନି, ପାଚିନି ବୋଧେ। ହେଇନି, ଆଉ ଟିକେ ହବ। ତେଲ ଆଉ ଟିକେ ହବା ବାକି ଅଛି, ପାଚିନି ଭଲସେ, ତ ସେଥିପାଇଁ ଡିଲେ ହେଉଛି। ଦେଖନ୍ତୁ, ଏବେ ତେଲ ପୁରା ସମ୍ପୂର୍ଣ୍ଣ ପାଚି ଯାଇଛି। ଗୋଟେ ଗୋଟେ ପକେଇ ଚାଲିଛନ୍ତି ଶୁଭଶ୍ରୀ। ଦେଖାଯାଉ ଏବେ ବାହାରିବ, କେମିତିଆ ଦେଖାଯିବ। ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ଆଉ ମୁଁ ତ ଖାଇବିନି, ସେମାନେ ସବୁ ଖାଇକିନା ତାର କେମିତିଆ ଟେଷ୍ଟ ସେମାନେ ହିଁ ଚାଖିବେ। ମୁଁ ତ ଆଗରୁ ବହୁତ ଖାଇଛି, ଖାଇଛି ବୋଲି ତ ଏତେ ପ୍ରୋବ୍ଲେମ୍। ତ ଏବେ ମୁଁ ଖାଇବାର ନାହିଁ ଏସବୁ ବେସନ ଆଉ ତେଲ ଭାଜି ଜିନିଷ। ଏବେ ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି ପକୁଡ଼ିର। ତାପରେ ଚାଲନ୍ତୁ ତାକୁ ବାହାର କରିବା, ଦେଖିବା ଆକ୍ଚୁଆଲ୍ କେଉଁ ଭଳି କଲର୍। ମୁଁ ଆପଣଙ୍କୁ ଦେଖେଇବି କେମିତି ଗୋଟା ଭେଣ୍ଡି ଆଉ ଗୋଟେ କଲରା ତା ଭିତରେ ଚିରା ହେଇକିନା ବାଟଣ ଦିଆହେଇଛି। ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ଯେଉଁମାନଙ୍କୁ ଗୋଟା ଭେଣ୍ଡି ବାଟଣ ଦିଆହେଇଥିବ, ଯେଉଁଟା ଚିରା ହେଇକିନା, ଆଉ ଆମର ଚିରା ଯେଉଁ କଲରା ଚିରା, କଲରା ଚିରା ହେଇକିନା ବାଟଣ ଦିଆହେଇଥିବ, କେମିତି ଲାଗେ ତ ଆପଣ କମେଣ୍ଟ କରିବାକୁ ଭୁଲିବେନି। ତ କେମିତି ଦହିବରା ବହୁତ ବଢ଼ିଆ ହେଇଛି। ଆଉ ଦହିବରା ଆପଣମାନଙ୍କୁ କେମିତି ଲାଗେ? ଆଉ ଦହିବରା ପ୍ରିପାରେସନ୍ ହେଇ ଏଠି ଚାଲିଛି, ଦେଖିପାରୁଥିବେ, ଶୁଭଶ୍ରୀ କରୁଛନ୍ତି ପ୍ରିପାରେସନ୍। ଆଉ ଏପଟେ ଦିବ୍ୟାଶ୍ରୀ ପୁରା ଲାଳ ଗଡ଼େଇଲେଣି ଦହିବରା ଖାଇବେ ବୋଲି। ଆଉ ଏପଟେ ମୋର ଛୋଟ ଝିଅ ଏବଂ ଦେବାଂଶୀ, ସିଏ ପୁରା ବ୍ୟଗ୍ର ଦହିବରା କେମିତି ଖାଇବ, ସେଥିପାଇଁ ଲାଳ ଗଡ଼େଇ ଦେଲାଣି। ଦେଖନ୍ତୁ, ଆଉ ଦହିବରା କେମିତିଆ ହେଇଛି କଲର୍, ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନଙ୍କୁ ଦହିବରା ଆପଣମାନଙ୍କୁ କେମିତି ଲାଗେ ଆଉ କାହାର ଫେଭରାଇଟ୍, ସେମାନେ ବି କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବଢ଼ିଆ କଲର୍ ଆଉ ବହୁତ ଦେଇଛି। ଦହିବରା ଆଳୁଦମ ବଢ଼ିଆ ହେଇଛି। ଏଇଟା ହେଉଛି କେନ୍ଦ୍ରାପଡ଼ା ତିନି ମୁହାଣୀରେ।
ରାଗ ନାହିଁ।
ରାଗ ମନା କରୁଛି। ହଁ, ରାଗ ନାହିଁ କହ। ଆଉ ରାଗ ପଡ଼ିନି, ଯେହେତୁ ଦିବ୍ୟାଶ୍ରୀ ଖାଇବେ ସେଥିପାଇଁ ରାଗ ପଡ଼ିନି। ଇଏ ବି ଖାଇବ।
ଏ ନଉନୁ।
ପୁଣ୍ୟ।
ଦେଖନ୍ତୁ କେମିତି ଖାଇ ଚାଲିଛନ୍ତି। ବହୁତ ବଢ଼ିଆ ହେଇଛି ବୋଧେ।
ହଁ।
ମାଡ଼ ଚାଲିଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ସେ ଚାଲିଛି ଆଉ ବହୁତ ଟେଷ୍ଟି ହେଇଛି। କାହିଁକିନା ମୁଁ ଏଇଟା ଏଇ ତିନି ମୁହାଣୀ, କେନ୍ଦ୍ରାପଡ଼ାର ତିନି ମୁହାଣୀରୁ ଆଣିଲି। ତ ବହୁତ ବଢ଼ିଆ। ସିଏ ଦହିବରା ସକାଳୁ କରନ୍ତି ବୋଲି ମୁଁ ଜାଣିନି। ସିଏ ଆକ୍ଚୁଆଲି ସେକେଣ୍ଡ ହାଫ୍ରେ ସେ ବରା ଫରା ଛାଣନ୍ତି ମୁଁ ଜାଣିଥିଲି, ବଟ୍ ସେ ଦହିବରା କରନ୍ତି ମୁଁ ଆଉ ଜାଣିନଥିଲି। ଆଉ ମୁଁ ତ ଏସବୁ ଜିନିଷରୁ ପୁରା ଦୂରେଇ ରହିଛି, କାହିଁକିନା ୱେଟ୍ ଲସ୍ ପ୍ରୋଗ୍ରାମରେ ମୁଁ ଅଛି ଏବେ। ତ ଆପଣମାନେ ଜାଣିଥିବେ, ମୁଁ ତ ସକାଳୁ ସେକ୍ ନେଇସାରିଛି ହର୍ବାଲ୍ ଲାଇଫ୍ର। ତ ଏବେ ଦେଖନ୍ତୁ, ଦିବ୍ୟାଶ୍ରୀ ତାଙ୍କର ଚାମଚ ନେଇ ଆସିଛନ୍ତି ଆଉ ଗୋଟେ। ତ ସିଏ ଏବେ ଖାଇବେ, ଏବେ ପୁରା ହେଇ ଷ୍ଟାର୍ଟ କଲେ ଦେଖନ୍ତୁ। ଦେଖନ୍ତୁ, ଶୁଭଶ୍ରୀ ମୋ ପାଇଁ ଆଣିଛନ୍ତି ଖାଇବା, ଭାତ ଆଉ ଡାଲମା, ଅମୃତଭଣ୍ଡା ଆଳୁ ପଡ଼ିଛି କେବଳ ଦେଖନ୍ତୁ, ଆଉ କଞ୍ଚା ଲଙ୍କାକୁ ଲେମ୍ବୁ, ଆଉ ଏପଟେ ହେଉଛି ଭେଣ୍ଡି ଆଳୁ ଭଜା ଆଉ ଗୋଟା ଭେଣ୍ଡି, ବାଇଗଣ ଦିଆହେଇଛି ଚିରା ହେଇକିନା। ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍। ଡାଲମା ହେଲେ ମୋର ଭାତ ଉଡ଼ିଲା। ଖାଇବାକୁ ବସିଛି, ଆପଣ ଦେଖିପାରୁଥିବେ। ତ ଏ ନର୍ମାଲ ଖାଇବା ହିଁ ମୋତେ ପସନ୍ଦ। ଆକ୍ଚୁଆଲି ମୋତେ ତେଲ ଭାଜି ଏସବୁ ଜିନିଷ ପସନ୍ଦ ନୁହଁ। ଆପଣମାନେ ଜାଣିଥିବେ ମୁଁ ପୁରା ଡାଏଟିଂରେ ଅଛି ଆଉ ୱେଟ୍ ଲସ୍ ବି କରିସାରିଲିଣି। ପାଖାପାଖି 15 କେଜି ୱେଟ୍ ଲସ୍ କରିସାରିଲିଣି 110 ଦିନରେ। ଏଇଟା ମୋର ପର୍ସନାଲ୍ ରେଜଲ୍ଟ। ତ ଏଇଟା ଡିସକ୍ଲେମର, ତ ମୋର ଏଇଟା ବ୍ୟକ୍ତିଗତ result, man to man, body to body vary କରେ। ଯେହେତୁ ମୁଁ ହର୍ବାଲ୍ ଲାଇଫ୍ର ପ୍ରଡ଼କ୍ଟ ୟୁଜ୍ କରୁଛି, ସେଥିପାଇଁ ଆହୁରି ପାଖାପାଖି ମୋତେ 15 ହେଲେ ଆହୁରି 22 କେଜି ୱେଟ୍ ଲସ୍ କରିବାର ଅଛି ଆନାଦର 4 ମନ୍ଥସ୍, 5 ମନ୍ଥସ୍ ଭିତରେ। ମ୍ୟାକ୍ସିମମ୍ 4 ଟୁ 5 ମନ୍ଥସ୍ ଭିତରେ ମୋତେ ପୁରା ହେଲ୍ଦି ୱେରେ ୱେଟ୍ ଲସ୍ କରିବାର ଅଛି। ଆପଣମାନଙ୍କୁ ନିଶ୍ଚିତ ମୁଁ ଡେଲି ଡେଲି ଅପଡ଼େଟ୍ ଦେବି। ତ ଯେମିତିକି ଆଜି ବି ମୋର ଷ୍ଟାଟସ୍ରେ ଆପଣ ଦେଖିପାରିବେ, ଯେଉଁମାନଙ୍କ ପାଖରେ ମୋ ନମ୍ବର ଥିବ, ମୋର ଷ୍ଟାଟସ୍ରେ ହିଁ ମୁଁ ଅପଡ଼େଟ୍ ଦେଇଛି ମୋର ଆକ୍ଚୁଆଲ୍ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଛି। ତ ଏତିକି ଦିନ ଭିତରେ, 110 ଦିନ ଭିତରେ, ତା ସହିତ ୱେଟ୍ ଲସ୍ କରିଛି ମୁଁ 15 କେଜି ପାଖାପାଖି। ତ ଆପଣମାନେ ଯେଉଁମାନେ ଚାହୁଁଥିବେ ୱେଟ୍ ଲସ୍ କରିବାକୁ, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୋ କମେଣ୍ଟ, ଏ ଯେଉଁ ମୋର ଡେସ୍କ୍ରିପସନ୍ରେ ମୁଁ ମୋ ନମ୍ବର ସେୟାର କରିଦେବି, ଆପଣମାନେ ବି ମୋତେ କଣ୍ଟାକ୍ଟ କରିପାରିବେ। ଆଉ ୱେଟ୍ ଲସ୍ କେତେ ଜଲ୍ଦି ୱେଟ୍ ଲସ୍ କରିପାରିବେ, ତାର ଟିପ୍ସ ବି ମୁଁ ଦେଇପାରିବି ଆପଣମାନଙ୍କୁ ଆଉ କୋଚିଂ ବି ଦେଇପାରିବି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଏଠି ଆମର ଠାକୁର ଅଛନ୍ତି, ପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି ଏଇଠି। ଆଉ ଆପଣ ଦେଖିପାରିବେ କେମିତି ପୂଜା ଏବେ ଷ୍ଟାର୍ଟ ହେବ। ପୂଜା ସରିଲାଣି, ପୂଜା ହିଁ ଷ୍ଟାର୍ଟ ହେଲା ଏବେ। ଦେଖନ୍ତୁ ଶୁଭଶ୍ରୀ କେମିତି ପୂଜା କରୁଛନ୍ତି, କେଉଁ ଢଙ୍ଗିରେ। ଦୀପ ଲାଗିଲା। ଧୂପ ଲାଗିଲା, ପୂଜା ଷ୍ଟାର୍ଟ ହବ। ସେପଟେ ଆଣ୍ଠୁଆ ଗୋପାଳ। ଦେଖନ୍ତୁ କୋଉ ଢଙ୍ଗିରେ ଶଙ୍ଖ ଫୁଙ୍କା ଚାଲିଛି।
ଚାଲିଛି, ବହୁତ ବଢ଼ିଆ ସେ ପୂଜା ହେଉଛି।
କୃଷ୍ଣ Narayan Krishna Vishnu
କର୍ପୂର ଦୀପ ଦିଆ।
ଓମ୍ ନମୋ ଭଗବତେ ବାସୁଦେବାୟ।
ପୂଜା ଏବେ ସରିଯାଇଛି, ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ କେମିତି ମୋର ଛୋଟ ଝିଅ ଖାଉଛି। ହଁ, ବହୁତ ବଢ଼ିଆ, ଖୁସିର ସହିତ ଖାଉଛି ଆଉ ଖେଳୁଛି ବି। ତାଙ୍କ ମାମା ଦିବ୍ୟା ଶୁଭଶ୍ରୀ ଖୁଆଇ ଦେଉଛନ୍ତି ତାଙ୍କୁ। ଦେଖନ୍ତୁ, ସିଝା ଆଇଟମ୍ ଖାଉଛନ୍ତି ସେ। ସିଝା ଗ୍ରାଇଣ୍ଡିଙ୍ଗ ହିଁ ଦିଆହେଉଛି ତାଙ୍କୁ। ଭାରି ଦୁଷ୍ଟ ସେ। ଓଏ, ଖେଳଣା ନହେଲେ ସେ ଖାଉନି। ହେଇ ତାକୁ ଖେଳଣା ଗୋଟେ ଆମ୍ବର ପ୍ଲାଷ୍ଟିକ ଆମ୍ବ ଦିଆହେଉଛି ଖେଳଣା ଭଳି। ବଡ଼ ପିଲା ହେଲାଣି କିନ୍ତୁ ନିଜେ ଖାଉନି, ଖାଲି ମୋବାଇଲ ଦେଖିଲେ ଖାଇବ। ମାମା ଖୁଆଇ ଦେଉଛନ୍ତି। ରୋଲ ବହୁତ ସବୁ ଗୋଳେଇ ଫୋଳେଇ ଖାଇ ଚାଲିଛି ମୋ ଗୁନୁ ଦିବ୍ୟାଶ୍ରୀ। ଭାରି ଦୁଷ୍ଟ ସେ। ଦେଖନ୍ତୁ, ତାଙ୍କର ଫେଭରାଇଟ୍ ହେଉଛି ସାଲାଡ଼। ସାଲାଡ଼ ଆସିଯାଇଛି, କାକୁଟିଏ ଦେଲ। ବଢ଼ିଆ ଲାଗୁଛି ବୋଲି କହୁଛି। ଫର୍ ୱାଚିଂ ଏଇ ଯେଉଁ ଦହିବରା ଭିଡ଼ିଓ, ଦହିବରା ଆଉ ଯେଉଁ ଘରେ ଯେଉଁ କରାହେଇଥିଲା ଆମର, କେମିତି ଭେଣ୍ଡି ଆଉ କଲରାରେ କେମିତି ବାଟଣ ଦିଆ ହେଇକିନା ହେଉଛି, ବହୁତ ବଢ଼ିଆ ବୋବାଲ ଥିଲା। ଆପଣମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଦହିବରା ଯେଉଁଟା ଆଣିଥିଲି, ପୁରା ମସ୍ତ ଦହିବରା ଥିଲା, ପୁରା ଫ୍ରେଶ୍ ଦହିବରା ଥିଲା। ଆଉ ତା'ର କିଛି ରାଗ ବି ହେଇନଥିଲା, କାହିଁକିନା ମୋ ଝିଅ ଦିବ୍ୟାଶ୍ରୀ ଖାଇବାର ଥିଲା, ସେଥିପାଇଁ ମୁଁ ବିନା ରାଗବାଲା ହିଁ ଆଣିକି ଆସିଥିଲି। ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ କେମିତି ଦହିବରା ଲାଗେ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତ ଆପଣମାନଙ୍କ କମେଣ୍ଟକୁ ମୁଁ ନିଶ୍ଚୟ ଅପେକ୍ଷା କରିଛି। ଆଉ ଦେଖନ୍ତୁ, ଆପଣମାନେ ଆଉ କେଉଁ କେଉଁ ନୂଆ ଜାଗା କି ନୂଆ ଟପିକ୍ ଉପରେ କି ନୂଆ ଆଇଟମ୍ ଉପରେ ଆପଣମାନଙ୍କୁ କିଛି ଦରକାର ଥିବ ବ୍ଲଗ୍, ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣମାନେ ଯେଉଁଭଳି ମୋର ରସାବଳି, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଉପରେ ଯେଉଁଭଳିଆ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଭଲ ପାଇବା ଦେଖାଉଥାନ୍ତୁ ମୋ ଚ୍ୟାନେଲ୍ ପ୍ରତି, ତ ମୁଁ ବି ଆଉ ନୂଆ ନୂଆ ପ୍ଲେସ୍ କେଉଁଠି କ'ଣ ପ୍ରସିଦ୍ଧ, ମୁଁ ସେସବୁ ଜାଗାକୁ ଯାଇକିନା ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ଚାଲନ୍ତୁ, ଜୟ ଜଗନ୍ନାଥ।